ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ତା ମାଧ୍ୟମରେ ଆପଣ ନୂଆ ନୂଆ ଭିଡ଼ିଓ ବିଷୟରେ କିଛି ଜାନକାରୀ ପାଇପାରିବେ। କ'ଣ ଆପଣ ବୁଦ୍ଧିମାନ ଓ ମୂର୍ଖ ବ୍ୟକ୍ତି ମଧ୍ୟରେ ଥିବା ଅନ୍ତର ବିଷୟରେ ଜାଣିଛନ୍ତି କି? ସାଧାରଣତଃ ବୁଦ୍ଧିମାନ ବ୍ୟକ୍ତି ତାଙ୍କର ବୁଦ୍ଧି ବଳରେ ପ୍ରତ୍ୟେକ କାର୍ଯ୍ୟ କରୁଥିବା ବେଳେ ମୂର୍ଖ ବ୍ୟକ୍ତି କିନ୍ତୁ ନିଜର ବାହୁବଳ ସାହାଯ୍ୟରେ ପ୍ରତ୍ୟେକ କାର୍ଯ୍ୟକୁ ଜୋର ଜବରଦସ୍ତି ଓ ଶୀଘ୍ର କରିବାକୁ ଚେଷ୍ଟା କରିଥାନ୍ତି। ଯେଉଁଠାରେ କି ବୁଦ୍ଧିମାନ ବ୍ୟକ୍ତି ବଡ଼ରୁ ବଡ଼ ବିପତ୍ତି ଆସିବା ସମୟରେ ନିଜର ଭେଦକୁ ଲୁଚାଇବାରେ ସଫଳ ହୋଇଥାନ୍ତି, ସେଠାରେ ମୂର୍ଖ ଲୋକ ସଙ୍କଟ ଆସିବା ସମୟରେ ଅନ୍ୟଠାରୁ ସାହାଯ୍ୟର ଆଶା କରି କିଛି ବିଚାର ବିମର୍ଶ ନ କରି ଅନ୍ୟ ଆଗରେ ତୁରନ୍ତ ହିଁ ନିଜର ସମସ୍ତ ଗୁପ୍ତ ରହସ୍ୟ ବିଷୟରେ ପ୍ରକାଶ କରିବାକୁ ଲାଗନ୍ତି। ଏହା ଭବିଷ୍ୟତରେ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ କରାଇଥାଏ। ଏହାଦ୍ୱାରା ସେମାନେ ଅନ୍ୟମାନଙ୍କ ତାଚ୍ଛଲ୍ୟର ଶିକାର ହୁଅନ୍ତି। ତେବେ ଏହାକୁ ନେଇ ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିରେ ଏପରି 5ଟି କଥା ବିଷୟରେ କହିଛନ୍ତି ଯେ ଯାହାକି ବୁଦ୍ଧିମାନ ବ୍ୟକ୍ତି ନିଜ ପାଖରେ ଗୁପ୍ତ ରଖିଥାଏ। ନମ୍ବର 1, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଧନର ଅଭାବ ବା ଆପଣ କେତେ ଅଭାବ ଅସୁବିଧାରେ ରହୁଛନ୍ତି ତାହାକୁ କାହା ଆଗରେ କେବେ ପ୍ରକାଶ କରିବା ଉଚିତ ନୁହଁ। କାରଣ ଧନ ଅଭାବରେ ନିଜର ଲୋକ ବି ପର ପାଲଟି ଯାଇଥାନ୍ତି। ସମସ୍ତେ ଆପଣଙ୍କ ସହିତ ମିଶିବା ମଧ୍ୟ ବନ୍ଦ କରିଦେଇଥାନ୍ତି, ଯାହାଦ୍ୱାରା ଆପଣ ସମସ୍ୟା କମ୍ ହେବା ବଦଳରେ ଉଲ୍ଟା ବଢ଼ି ଯାଇଥାଏ। ନମ୍ବର 2, ଆଚାର୍ଯ୍ୟ ଚାଣକ୍ୟ କହିଥିବା ଦ୍ୱିତୀୟ କଥା ଅନୁଯାୟୀ ଆପଣ ଆପଣଙ୍କ ମନର ଦୁଃଖ କିମ୍ବା ମାନସିକ ଚାପ ବିଷୟରେ କାହା ଆଗରେ କୁହନ୍ତୁ ନାହିଁ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଆପଣ ନିଜର ବିଶ୍ୱସ୍ତ ଲୋକ କିମ୍ବା ପରିବାରର ଲୋକ ସହିତ କଥାବାର୍ତ୍ତା ହୋଇ ଏହାର ସମାଧାନ କରିବା ଆବଶ୍ୟକ। କାରଣ ଆମ ଆଖପାଖରେ ଏପରି କିଛି ଲୋକ ଥାଆନ୍ତି, ଯେଉଁମାନେ କି ଆମର ସମସ୍ୟାକୁ ଦୂର କରିବା ପରିବର୍ତ୍ତେ ତାହାକୁ ଆହୁରି ଅଧିକା ବଢ଼ାଇ ଦିଅନ୍ତି। ନମ୍ବର 3, ଏଥିସହିତ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଆମକୁ ଆମର ଘରର ଅଭାବ, ଘରର ଓ ଘରର କଳିକୁ କୌଣସି ବାହାର ଲୋକଙ୍କୁ କହିବା ଉଚିତ ନୁହଁ। କାରଣ ଏହି ସଂସାରରେ କୌଣସି ବ୍ୟକ୍ତି ପୂର୍ଣ୍ଣ ହୋଇନଥାଏ। ପ୍ରତ୍ୟେକଙ୍କଠାରେ କୌଣସି ନା କୌଣସି ଅଭାବ ନିଶ୍ଚିତ ଭାବରେ ରହିଥାଏ। ଏପରି କ୍ଷେତ୍ରରେ ପତି, ପତ୍ନୀ ଓ ଦୁଇ ଭାଇଙ୍କ ମଧ୍ୟରେ ମନାନ୍ତର ହେବା ଅତ୍ୟନ୍ତ ସାଧାରଣ ଘଟଣା ଅଟେ। ଏଥିପାଇଁ ବୁଦ୍ଧିମାନ ବ୍ୟକ୍ତିଙ୍କୁ ନିଜ ଘରର କଳିଙ୍କୁ ସର୍ବଦା ହିଁ ଗୁପ୍ତ ରଖିବା ଆବଶ୍ୟକ ଅଟେ। ନମ୍ବର 4, ଏହା ସହିତ ଆଚାର୍ଯ୍ୟ।